ବିଗତ କିଛି ଦିନ ପୂର୍ବରୁ ରୁଷଠାରୁ ତୈଳ କିଣିବା ପାଇଁ ଆମେରିକା ଉପରେ ଭାରତ 50% ଟାରିଫ ଲଗାଇଥିଲା। ଏ ନିଷ୍ପତ୍ତି ପାଇଁ ଭାରତକୁ ବହୁ କ୍ଷତିର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ଏସବୁ ସମସ୍ୟାରେ ଏବେ ଆମେରିକା ଫସିଯାଇଛି। ଆମେରିକୀୟ ଏହି ଟାରିଫ ଲାଗି ରୁଷ ସହ ସମ୍ପର୍କ କୌଣସି ଫରକ ପଡ଼ିନାହିଁ ବୋଲି ବରଂ ଚୀନ ସହିତ ଭାରତର ସମ୍ପର୍କରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ଏହି ଟାରିଫ ପରେ ଚୀନକୁ ଭାରତର ରପ୍ତାନୀ 22% ବୃଦ୍ଧି ପାଇଛି ଏବଂ ଆମେରିକାକୁ ଭାରତର ରପ୍ତାନୀ ହ୍ରାସ ହୋଇଛି। ଏହି ରଣନୀତିରେ ଆମେରିକା ନିଜେ ନିଜ ଜାଲରେ ଫସିଯାଇଛି। 2015-2016 ବାର୍ଷିକ ପ୍ରଥମାର୍ଦ୍ଧରେ ଭାରତ ଯଥେଷ୍ଟ ଲାଭ କରିଥିଲା। ତେବେ ଆମେରିକା ରାଷ୍ଟ୍ରପତି ଚୀନ ଉପରେ ଭାରତ ଓ ଅନ୍ୟ ଦେଶମାନଙ୍କରେ ମଧ୍ୟ ଟାରିଫ ଲଗାଇଥିଲେ। ଏଥିପାଇଁ ଚୀନ ଏବଂ ଆମେରିକା ଏଥିରେ ବହୁତ ଦିନ ଧରି ଟାରିଫ ଯୁଦ୍ଧ ଲାଗି ରହିଥିଲା। ଏକ ରିପୋର୍ଟ ଅନୁଯାୟୀ 2025 ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଚୀନକୁ ଭାରତର ରପ୍ତାନୀ ପାଇଁ 22% ବୃଦ୍ଧି ପାଇଛି। ଚୀନ ଏବଂ ଭାରତ ସମ୍ପର୍କରେ ମଧ୍ୟ ସୁଧାର ଦେଖିବାକୁ ମିଳିଛି। ଏହି ବ୍ୟବସାୟରେ ଉଭୟ ଭାରତ ଏବଂ ଚୀନର ବେଶ ଲାଭ ହୋଇଛି। ଏଥିରେ ମାଗଣା ସାମଗ୍ରୀ ମଧ୍ୟରେ ଟେଲିଫୋନ୍ ସେଟ୍, ଚିଙ୍ଗୁଡ଼ି, ଆଲୁମିନିୟମ ଆଦି ଅନ୍ତର୍ଭୁକ୍ତ ରହିଛି। ଆମେରିକା ଶୁଳ୍କ ଭାରତର ରପ୍ତାନୀକୁ ଗୁରୁତର ଭାବେ ପ୍ରଭାବିତ କରିଥିଲା। ଦାବି କରାଯାଉଥିଲା ଯେ ଶୁଳ୍କ ଯୋଗୁଁ 50% ଅର୍ଡର ବାତିଲ କରାଯାଇଛି। Bureau report, Biraja news.